ଏଡିଜିପି ଦୟାଲ ଗଙ୍ଗୱାର, ଆପଣମାନଙ୍କ ମନରେ ଏଇ ପ୍ରଶ୍ନ ଆସୁଥିବ, ଏଡିଜିପି ଦୟାଲ ଗଙ୍ଗୱାରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଣ ପାଇଁ ସସ୍ପେଣ୍ଡ କଲେ, ଚାକିରିରୁ କଣ ପାଇଁ ଡିସମିସ୍ କଲେନି? ଏଡିଜିପି ଦୟାଲ ଗଙ୍ଗୱାର କଣ ସତରେ ଆରେଷ୍ଟ ହେବେ ନା ଆରେଷ୍ଟ ହେବେନି? ଯଦି ଆମ ମୁଖ୍ୟମନ୍ତ୍ରୀ ତାକୁ ସସ୍ପେଣ୍ଡ କରିପାରିଲେ, କଣ ପାଇଁ ଡିସମିସ୍ କରିପାରିଲେନି? ଏଡିଜିପି ଦୟାଲ ଗଙ୍ଗୱାର 1998 ମସିହାର ବରିଷ୍ଠ ଆଇପିଏସ୍ ଅଫିସର। ଯେତେବେଳେ ସୌମ୍ୟ କେସ୍ ସହିତ ସେ ଜଡ଼ିତ ହେଲେ, ତାଙ୍କୁ ହୋମ୍ ଡିପାର୍ଟମେଣ୍ଟକୁ ବଦଳି କରାଯାଇଥିଲା। ତା ଆଗରୁ ସେ ଏଡିଜିପି, ଆମ ଓଡ଼ିଶାର Additional Director General of Police କମ୍ୟୁନିକେସନର ସେ ଏଚ୍ଓଡି ଥିଲେ, ହେଡ୍ ଥିଲେ। କୋଉ ସମୟରେ ହେଡ୍ ଥିଲେ? ଯେତେବେଳେ ସୌମ୍ୟ ସହିତ ଏ ଇନସିଡେଣ୍ଟ ଘଟିଲା। କମ୍ୟୁନିକେସନର ମାନେ କ'ଣ ନା, ଇଏ ସିଏ ଡିପାର୍ଟମେଣ୍ଟର ହେଡ୍ ଥିଲେ, ଯୋଉ ଡିପାର୍ଟମେଣ୍ଟକୁ ଆମ ଓଡ଼ିଶାରେ ଯେକୌଣସି ଜାଗାରେ ଏମିତି କିଛି ଘଟଣା ଘଟେ, ପ୍ରଥମେ ଯୋଉ ଇନଫର୍ମେସନ ଯାଏ, ସେ ତାଙ୍କରି ଡିପାର୍ଟମେଣ୍ଟକୁ ଯାଏ। ସେଇ ଡିପାର୍ଟମେଣ୍ଟର ସେ ହେଡ୍ ଥିଲେ। ତାଙ୍କ ପାଖକୁ ଯେତେବେଳେ ଯାଏ, ସିଏ ସମସ୍ତଙ୍କୁ ଜଣାନ୍ତି ବା ଆଦେଶ ଦିଅନ୍ତି କୋଉଠି କ'ଣ ଫୋର୍ସ ଯିବେ, କୋଉଠି ଫୋର୍ସ ଆସିବେ। ଯେତେବେଳେ ସୌମ୍ୟ ସହିତ ସେଦିନ ଏ ଘଟଣା, ସେଦିନ ଏ ଇନସିଡେଣ୍ଟ ଘଟିଥିଲା, ପ୍ରଥମେ ତାଙ୍କ ପାଖକୁ ନିଶ୍ଚିନ୍ତ କଲ୍ ଯାଇଥିବ ୟା ମେସେଜେସ୍ ଯାଇଥିବ। ତ ସେଦିନ ସେ ଚୁପ୍ କ'ଣ ପାଇଁ ରହିଲେ? କାହିଁକି କିଛି ଆକ୍ସନ ନେଲେନି? ଯାହା ହଉ, କ୍ରାଇମ ବ୍ରାଞ୍ଚର ରିପୋର୍ଟ ଆଧାରରେ ତାଙ୍କୁ ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରିଛନ୍ତି। ଆଉ ଆଗକୁ ନିଶ୍ଚିନ୍ତ ଆପଣମାନେ ଦେଖିବେ, ଧୀରେ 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 ସେ ତଦନ୍ତ ପରିସରକୁ ଆସିବେ, ନିଶ୍ଚିନ୍ତ ଭିତରକୁ ଯିବେ। କାରଣ ଏବେ ତାଙ୍କ ପାଖରେ କୌଣସି ପାୱାର ନାହିଁ କି କିଛି କରିବାର ତାଙ୍କର ସାହସ ନାହିଁ। କାରଣ ସେ ଏବେ ଜଣେ ସାଧାରଣ ମଣିଷ। ସେ ଦୋଷ କରିଛନ୍ତି, ସେ ଦଣ୍ଡ ନିଶ୍ଚିନ୍ତ ପାଇବେ ଆଉ ଦଣ୍ଡ ପାଇବା ହିଁ ତାଙ୍କର ଅଧିକାର। କାରଣ ସେ ମଣିଷ ଭଲ ମଣିଷ ନୁହେଁ। ଯେତେବେଳେ ଏତେ ବଡ଼ ଇନସିଡେଣ୍ଟ ଘଟୁଛି, ସେତେବେଳେ କିଛି ସାହାଯ୍ୟ କରୁନାହାନ୍ତି, ସବୁ ଦେଖି ଚାହିଁ ଚୁପ୍ ରହୁଛନ୍ତି। ତା ମାନେ କ'ଣ? ଏ ଇନସିଡେଣ୍ଟ ସେ ହିଁ ଘଟେଇ ପାରିଥାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନଙ୍କ ମନରେ ସେଇ ଗୋଟାଏ ପ୍ରଶ୍ନ ଥିଲା କି କ'ଣ ପାଇଁ ମୁଖ୍ୟମନ୍ତ୍ରୀ ସାର୍ ତାଙ୍କୁ ସସ୍ପେଣ୍ଡ କଲେ କିନ୍ତୁ ଚାକିରିରୁ ଡିସମିସ୍ କଲେନି? ସେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତେ ପାୱାର ନାହିଁ କି ତାଙ୍କୁ ଚାକିରିରୁ ଡିସମିସ୍ କରିପାରିବେ। ତାଙ୍କ ପାୱାର ହିସାବରେ ଯାହା ତାଙ୍କର କରିବାର ଥିଲା, ଯେତିକି ପାୱାର ଥିଲା, ସେ କରିଛନ୍ତି। ତାଙ୍କ ତରଫରୁ ସେ 100% କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏଥିରେ କୌଣସି ଦୋଷ ନାହିଁ। ଆଉ ଯେଉଁମାନେ ଏ ବିଷୟରେ ନ ଜାଣିଛନ୍ତି, ସେମାନେ ନିଶ୍ଚିନ୍ତ ଆସିକରି ଆଡ଼ୁ ସାଡ଼ୁ ଗପୁଛନ୍ତି, ଆଡ଼ୁ ସାଡ଼ୁ କହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ପାଇଁ ତାଙ୍କୁ ସସ୍ପେଣ୍ଡ କଲେ, କ'ଣ ପାଇଁ ଚାକିରିରୁ ଡିସମିସ୍ କଲେନି? ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଏ ପାୱାର ନାହିଁ ଡିସମିସ୍ କରିବାର ପାୱାର, କାରଣ ସେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ଭଲ ପୋଷ୍ଟରେ ଥିଲେ। ସେ କେଉଁ ସାଧାରଣ ପୋଷ୍ଟରେ ନଥିଲେ, କେଉଁ କନେଷ୍ଟବଳ, ଏସ୍ଆଇ ଇଏ ପୋଷ୍ଟରେ ନଥିଲେ, ବଡ଼ ପୋଷ୍ଟରେ ଥିଲେ, ସବୁଠୁ ବଡ଼ ପୋଷ୍ଟରେ ଥିଲେ ଓଡ଼ିଶାରେ, ଏଡିଜିପି ଥିଲେ। ଆଉ ଏତେ ଜଲ୍ଦି ତାଙ୍କୁ ଚାକିରିରୁ ଡିସମିସ୍ କରିବା ସମ୍ଭବ ନୁହେଁ। ପାହାଚ ପରେ ପାହାଚ ଆପଣମାନେ ଯେମିତି ଦେଖିଲେ, ଧୀରେ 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 ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ। ଆଉ ଆପଣମାନେ ଦେଖିବେ, ନିଶ୍ଚିନ୍ତ ହବ। କାରଣ ଯିଏ ଦୋଷ କରିଛି, ସେ ନିଶ୍ଚିନ୍ତ ଦଣ୍ଡ ପାଇବ ଆଉ ଦଣ୍ଡ ପାଇବାର ହକଦାର ସିଏ। ସୌମ୍ୟ କେବଳ ଏକା ନୁହଁ, ତାଙ୍କ ପାଖରେ କମ ସେ କମ 8 ଜଣ ଷ୍ଟାଫ ଯାଇକରି କାମ କରୁଥିଲେ, ତାଙ୍କର ସେବା କରୁଥିଲେ। 8 ଜଣ ଷ୍ଟାଫ କ'ଣ ପାଇଁ ସେବା କରିବେ? କମ ସେ କମ 3 ଜଣ ରହିପାରିବେ। ଜଣେ ତାଙ୍କର ଡ୍ରାଇଭର, ଜଣେ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ପିଓ ବଗେରା, ଆଉ ଜଣେ ତାଙ୍କର କିଏ, 3 ଜଣ ରୁହନ୍ତି ମୋ ହିସାବରେ। କିନ୍ତୁ ସେ ଆଠ ଆଠ ଜଣଙ୍କୁ କ'ଣ ପାଇଁ ତାଙ୍କ ପାଖରେ ନେଇକରି ସେବା କରାଉଥିଲେ? କାହା ପରମିସନରେ କରାଉଥିଲେ? କିଏ ଏଥିପାଇଁ ତାଙ୍କୁ ସାହାଯ୍ୟ କରୁଥିଲା? କାହାକୁ ମାନୁନଥିଲେ ସେ? ମୋ ହିସାବରେ ତାଙ୍କ ମନ ଇଚ୍ଛା ଯାହା ପାରୁଥିଲେ ସେ କରୁଥିଲେ। ଆଜି ପର୍ଯ୍ୟନ୍ତ ଏତେ ଦିନ ହେଇଗଲା, ସେ ତ କିଛି ଦିନ ହେଲା ବିଜେପି ସରକାର ଆସିଲା, ତା ଆଗରୁ ବିଜେଡି ସରକାର ଥିଲା। ନିଶ୍ଚିନ୍ତ କିଛି ନା କିଛି ତାଙ୍କ ପାଖରେ ସେମିତି ପାୱାର ଥିଲା। ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଦବଦବାରେ ରଖିଥିଲେ, କେହି ମୁହଁ ଖୋଲୁନଥିଲେ। ଆଜି ସମୟରେ ଯେଉଁ ଇନସିଡେଣ୍ଟ ନ ଘଟେଇ କିଛି ସାମ୍ନାକୁ ନ ଆସନ୍ତି, ନହେଲେ ସେମିତି ସେ ତାଙ୍କର ପତିଆରା ଜାହିର କରିଥାନ୍ତେ। ଆଜି ପର୍ଯ୍ୟନ୍ତ ସେମିତି ଚାଲିଥିଲା, ଯେମିତି ସେମିତି ଚାଲିଥାନ୍ତା। ତ ଆପଣମାନଙ୍କ ମନ ଭିତରେ ଯେଉଁ କୋଶ୍ଚିନ୍, ଆପଣମାନଙ୍କ ମନ ଭିତରେ ଆପଣମାନେ ଯାହା ଚିନ୍ତା କରୁଛନ୍ତି କି ତାଙ୍କୁ ସଜା ହେବନି, ସେ ଚାକିରିରୁ କ'ଣ ପାଇଁ ଡିସମିସ୍ ହେଲେନି, ନିଶ୍ଚିନ୍ତ ହେବେ। ଆପଣ ସମୟକୁ ଅପେକ୍ଷା କରନ୍ତୁ, କାରଣ ସୌମ୍ୟ ସହିତ ଯେଉଁ ଘଟଣା ଘଟିଛି, ଭଗବାନ ନିଶ୍ଚିନ୍ତ ଅଛନ୍ତି।
ଭଗବାନ ନିଶ୍ଚିନ୍ତ ଦଣ୍ଡ ଦେବେ। ତେଣିକି ସେ ଯେତେ ବଡ଼ ଅଫିସର ହେଇଥାଉ ନା କାହିଁକି, ଯେତେ ବଡ଼ ଅଧିକାରୀ ହେଇଥାଉ ନା କାହିଁକି, ତାପରେ ନିଶ୍ଚିତ ସେ ଯେଉଁ 4-5 ଜଣ ପୋଲିସ ଅଫିସର ଥିଲେ, ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, 2 ଜଣ କନେଷ୍ଟବଳ, ଆଉ ସେ ଯେଉଁ ଆଇଆଇସି ଥିଲେ, ବାଲିଅନ୍ତା ଥାନାର ଆଇଆଇସି, ନିଶ୍ଚିନ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କେହି ଜଣେ ବି ଖସିଯିବେନି, କାରଣ ସମସ୍ତେ ଦୋଷ କରିଛନ୍ତି, ଦଣ୍ଡ ପାଇବା ପାଇଁ ସେ ହକଦାର ଆଉ ଦଣ୍ଡ ସେ ପାଇବେ। ଯିଏ ଦୋଷ କରିଛି ସେ ଦଣ୍ଡ ପାଉ, ଜଣେ ଦୋଷୀ ଖସି ନଯାଉ କି ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏଥିରେ ଯିଏ ବି ଅପରାଧୀ, ଯିଏ ବି ଦୋଷ କରିଛି, ଆମେ ଭଗବାନଙ୍କୁ ଡାକିବା, ସବୁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ହାତ ଯୋଡ଼ି ନିବେଦନ କରିପାରିବା। ଆପଣମାନଙ୍କ ଦ୍ୱାରା ଯିଏ ବି ବଡ଼ ବଡ଼ ଅଧିକାରୀ ଅଛନ୍ତି, ଯାହା ବି ହେଇପାରିବ ଆପଣ କରନ୍ତୁ। ସୌମ୍ୟ କେସ୍ରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ନିଶ୍ଚିନ୍ତ ସେମାନେ ସଜା ପାଆନ୍ତୁ, ନିଶ୍ଚିନ୍ତ ସେମାନେ ଦଣ୍ଡ ପାଆନ୍ତୁ। ଆଉ ଆପଣମାନେ ଯାହାଦ୍ୱାରା ହେଇପାରିବ ଏ ଜିନିଷ ଆପଣମାନେ କରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଏଡିଜିପି ନିଶ୍ଚିନ୍ତ ଦଣ୍ଡ ପାଇବେ, ନିଶ୍ଚିନ୍ତ ଭିତରକୁ ଯିବେ, ନିଶ୍ଚିନ୍ତ ତାଙ୍କୁ କ୍ରାଇମବ୍ରାଞ୍ଚ ଡାକିବ, ନିଶ୍ଚିନ୍ତ ତାଙ୍କର ତଦନ୍ତ ହେବ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ମୋ ପାଖରେ ଯାହା କିଛି ଇନଫର୍ମେସନ୍ ପହଞ୍ଚୁଛି, ମୁଁ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଯଦି ଭୁଲ କହୁଥିବି କ୍ଷମା କରିଦେବ। ଶୁଭରାତ୍ରି। ଏ ଲଢ଼େଇ ହେଉଛି, ଏ ଲଢ଼େଇ ହେବ, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ହେବ ଯେତେ ଦିନ ପର୍ଯ୍ୟନ୍ତ ସୌମ୍ୟକୁ ନ୍ୟାୟ ନ ମିଳିଛି। ଆପଣମାନେ ହେଉଛନ୍ତି ଆମମାନଙ୍କର ଅସ୍ତ୍ର। ଆମେ ଲଢ଼ୁଛୁ, ଆପଣମାନେ ସପୋର୍ଟ କରୁଛନ୍ତି, ସାହସ ଦେଉଛନ୍ତି। ଜୟ ଶ୍ରୀ ଜଗନ୍ନାଥ। Justice for Soumya.